ଆଜିଠାରୁ ବଦଳାଇ ହେବ 2000 ଟଙ୍କିଆ ନୋଟ୍। ଦେଶର ଯେକୌଣସି ବ୍ୟାଙ୍କରେ ମିଳିବ ଏହି ସୁବିଧା। ବ୍ୟାଙ୍କ ଶାଖାଗୁଡ଼ିକରେ ଭିଡ଼ ନ ଲଗାଇବାକୁ ପରାମର୍ଶ। 50,000 ଅଧିକ ଟଙ୍କାର ନୋଟ୍ ବଦଳାଇଲେ ଦେବାକୁ ପଡ଼ିବ ତଥ୍ୟ। ଆଜିଠୁ ସ୍ୱାଭାବିକ ଚାଲିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀ ଯୋଗୁଁ କ୍ଷତିଗ୍ରସ୍ତ ହୋଇ ଭଦ୍ରକ ମଞ୍ଜୁରୀ ରୋଡ ନିକଟ ବୈତରଣୀ ପୋଲ ଉପରେ ଅଟକି ରହିଥିଲା ଟ୍ରେନ୍। ମରାମତି ପରେ ସ୍ୱାଭାବିକ ହୋଇଛି ରୁଟ୍। ନୂଆ ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ଆରମ୍ଭ ହେଲା ବିବାଦ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ନ କରିବା ପ୍ରସଙ୍ଗ ଉଠାଇ ବିରୋଧ କଲା କଂଗ୍ରେସ। ଦଳ କହିଲା, ପ୍ରଧାନମନ୍ତ୍ରୀ ନୁହେଁ, ରାଷ୍ଟ୍ରପତି ନୂଆ ସଂସଦ ଭବନ ଉଦ୍ଘାଟନ କରିବା ଉଚିତ। ବିଜେପି କହିଲା, ଶସ୍ତା ରାଜନୀତି କରୁଛି କଂଗ୍ରେସ। ଓଡ଼ିଶାରେ ମାତିଛନ୍ତି ଦୁର୍ଦ୍ଦାନ୍ତ ବାବରିଆ ଗ୍ୟାଙ୍ଗ। ଆଖି ପିଛୁଳାକେ ଛିନତାଇ କରି ହୋଇଯାଆନ୍ତି ଅନ୍ତର୍ଦ୍ଧାନ। ପିଛା କରି କାବୁ କଲା କମିଶନରେଟ୍ ପୋଲିସ। ରାଜ୍ୟ ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ସାମ୍ନାକୁ ଆସିଲା ଏହି ନୃଶଂସ ଗ୍ୟାଙ୍ଗର ନିଷ୍ଠୁର କାହାଣୀ। ଧୁମଧାମରେ ଚାଲିଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ସରିଲା ମହାଦେବ ମା ପାର୍ବତୀଙ୍କର ପତରପିଣ୍ଡି ବା ନିର୍ବନ୍ଧ। ଆଜି ଦେବ ନିମନ୍ତ୍ରଣ, କାଲି ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟତ। ଆଜିଠୁ ଆଇପିଏଲ୍ ପ୍ଲେ ଅଫ୍ ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ। ବିଜୟୀ ଦଳ ସିଧାସଳଖ କରିବେ ଫାଇନାଲ ଟିକେଟ୍। ଘରୋଇ ମାଟିରେ ମୁଖ୍ୟ ଆକର୍ଷଣ ସାଜିବେ ମହେନ୍ଦ୍ର ସିଂ ଧୋନି।